ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି।
ଇଏ ହେଲା ଜଗନ୍ନାଥଙ୍କର ପରମ ଭକ୍ତ ନା, ତଳେ ପୁରା ଗଡ଼ି ଯାଉଛନ୍ତି। ଫାଇନାଲି ସୁପ୍ଟା ବଢ଼ିଆ ଟେଷ୍ଟ ହେଇଛି। ଆମେ ବଡ଼ଶଙ୍କରେ ମାନେ ଗୁଣ୍ଡିଚା ମନ୍ଦିର ପାଖାପାଖି। ଦେଖ କେମିତି ମାନେ ଆଙ୍ଗୁଠି ଚାଟି ଚାଟିକି ପୁରା ଖାଇଦେଇ ପକଉଛି। ଝିଅ, ତମ ନାଁ କଣ? ତ ହାଇ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ତ ଆପଣମାନେ ଦେଖନ୍ତୁ, ଏବେ ଆମେ ଅଛୁ ପୁରୀ ବଡ଼ଦାଣ୍ଡରେ, କାହିଁକିନା ଆଜି ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଯେ କଥାରେ ଅଛି, ବଡ଼ ଠାକୁର ବର୍ଷକେ ଦୁଇଥର ଆସନ୍ତି ବଡ଼ଦାଣ୍ଡକୁ, ଗୋଟେ ହେଲା ଘୋଷ ଯାତ୍ରା, ଆଉ ଗୋଟେ ହେଲା ସ୍ନାନ ଯାତ୍ରା। ତ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଦେଖିପାରୁଛନ୍ତି କୋଉ ଭଳିଆ ଲୋକ ପୁରା ଗହଳି ହେଇ ଅଛନ୍ତି, କାରଣ ଏଇଟା ହେଉଛି ମେଡ଼ିକାଲ ଛକ। ଆମେ ଜଷ୍ଟ କ୍ରସ୍ କଲୁ। ଆଉ ବର୍ତ୍ତମାନ ବି ଆସି ଟାଇମ୍ ହେଲାଣି 9ଟା ପାଖାପାଖି ହେଲାଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି ସବୁ ପ୍ରୋଗ୍ରାମ। ଟୋଟାଲ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ବି ଜମା ସ୍କିପ୍ କରିବେନି। ହଁ, ଆଉ ଗୋଟେ କଥା, ମାନେ ଏବେ ବହୁତ ଦୁଃଖ ଲାଗୁଛି, ଆପଣମାନେ ଜାଣିଥିବେ ଯେ ଏବେ 2 ଦିନ ତଳେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଗଲା, କରମଣ୍ଡଳ ଏକ୍ସପ୍ରେସ୍ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇ, ମାନେ ବହୁତ କ୍ଷୟକ୍ଷତି ଘଟିଯାଇଛି ଲୋକମାନଙ୍କର। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଯେ କେମିତି ଯେଉଁମାନେ ଜୀବିତ ଅଛନ୍ତି, ମାନେ ମେଡ଼ିକାଲରେ ସଂଘର୍ଷ ସହ ଲଢ଼ୁଛନ୍ତି, ସମସ୍ତେ କେମିତି ଘରକୁ ଫେରିଯାଆନ୍ତୁ। ଆଉ ଏତିକି ମୋର ନିବେଦନ ପ୍ରଭୁଙ୍କ ପାଖରେ। ଏବେ ଚାଲନ୍ତୁ, ଆଉ ଭିଡ଼ିଓକୁ ଆମେ ଆଗକୁ ନେବା। ଜଣାପଡ଼ୁଛି, କିନ୍ତୁ ସେଠି ଜଣାପଡ଼ିବ କେତେ ଗହଳି ଅଛି ନା ରେ। ଆସି ପହଞ୍ଚିଗଲୁ, ଏଇଟା ହେଉଛି ମାର୍କେଟ ଛକରେ। ତ ଦେଖିପାରୁଛନ୍ତି ମାନେ କେତେ ଗହଳି ଆରମ୍ଭ ହେଇଗଲାଣି ମାର୍କେଟ ଛକରେ। ମାନେ ଏବେ ଆମେ ଲାଇନରେ ବସିବା। ଏଠି ଗୋଟେ ଆଗରେ ଗେଟ୍ ଅଛି, ସ୍ନାନଯାତ୍ରା ଗେଟ୍। ଇଏ ହେଲା ଜଗନ୍ନାଥଙ୍କର ପରମ ଭକ୍ତ ନା, ତଳେ ପୁରା ଗଡ଼ି ଯାଉଛନ୍ତି। ଦେଖିପାରୁଛନ୍ତି, ଆମେ ଏବେ ଆସି ପହଞ୍ଚି ଯାଇଛୁ। ମାନେ ଏଠି ଜଗନ୍ନାଥଙ୍କ ମନ୍ଦିର ପୁରା କ୍ଲିୟର ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେତେ ଲୋକ ଗହଳି। ତ ଏବେ କାହ୍ନା ବାବୁ ଆମର ଦୀପ କିଣି ଦେଉଛନ୍ତି। ଆଣିଲୁ। ରଥ କାମ ବି ପୁରା କମ୍ପ୍ଲିଟ୍ ହେଇଗଲାଣି ନା, ଆଉ ଅଛି ଅଳ୍ପ ଅଳ୍ପ। ଫ୍ରେଣ୍ଡସ୍, ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲେ। ଆପଣମାନେ ଦେଖୁଥିଲେ, ଆକ୍ଚୁଆଲି ସେଠି ରହିଲେ ବି ଆଉ ମାନେ ଇଚ୍ଛା ହେଉନଥିଲା ଆସିବା ପାଇଁକା। ତ ବହୁତ ସିଷ୍ଟମେଟିକ୍, ପ୍ରଶାସନ ବହୁତ ବଢ଼ିଆ ମାନେ ଇଏ କରୁଛି। ତ ମାନେ ବହୁତ ଭଲରେ ବି ଆମେ ଦର୍ଶନ କଲୁ। ଏଠି ଯାଉଛୁ ଘରକୁ, ଆଉ ବାଟରେ କିଛି ପେଟ ପୂଜା କରିଦେଇକି ଆମେ ଯିବା। ଓକେ, ଆସ୍ତେ ଆସ୍ତେ ବି ଲୋକ ଫେରୁଛନ୍ତି, କାହିଁକିନା ଆସିକି 10ଟା 10:30 ଟାଇମ୍ ହେଲାଣି। ତଥାପି ରାତି 12ଟା ପର୍ଯ୍ୟନ୍ତ ରହିବ ବୋଧେ। ମୁଁ ରହୁଛି ଏଇଠି। ଆଇସ୍କ୍ରିମ୍ ଦେବ କାହ୍ନା ବାବୁ? ଆଇସ୍କ୍ରିମ୍ ଦେବେ, ଆମେ ଆଜି ଖାଇବୁ। କାହ୍ନା ବାବୁ, ଭଲ କି ଦିଅ।
କେତେ?
ଏବେ ଡ୍ରମ୍ ମେଲେଇ ସାରିଲାଣି। କଣ ସେଇଟା? ଏ ଦେଖିକି କଣ ଆଇସ୍କ୍ରିମ୍ କଣ ପକେଇ ଦେଇଛୁ? ସେ ଦିଟା କେତେ ପଇସା? ତମେ ଯାଇନ ଦର୍ଶନ କରିବାକୁ?
ନା ପରା।
ଆଉ କେତେବେଳକୁ ଯିବ?
ଯିବୁ ପଛକୁ ଆଉ।
ଯାହା ଦର୍ଶନ କରିକି ପଳେଇ ଆସ, ଦୋକାନ ବନ୍ଦ କରିକି।
ତିନିଟା ଜାଗାରେ ବେପାର କରିବେନି ଆସି। ହଁ ମ, ବର୍ଷା ଆସୁ, କିଛି ନାହିଁ, ଠାକୁର ଟିକେ ଗାଧେଇବେ କଣ। ହ୍ୟାଲୋ।
ଆଉ ବର୍ଷା ହବନି, ସବୁ ହବ। ହେଲେ ଭଲ, ସ୍ନାନ ପୂର୍ଣ୍ଣିମାରେ ବର୍ଷା ହେଲେ ଭଲ।
ଏଠି ଭାଇନା ପୁରା କଲମ ନେଲେଣି ଦୋକାନ ବନ୍ଦ କରିବେ ବୋଲି। ଏକୁଟିଆ କେତେ ଖାଇ ଯାଉଛି କିରେ? ଏଁ, ଏଇଟା ଚକୋବାର ନା?
ଭାଇ, ଯୋଡ଼େ ଯୋଡ଼େ ଆଇସ୍କ୍ରିମ୍ ଖାଇ କେମିତି ଲାଗୁଛି ତମକୁ?
ଆଉ କଣ ଫ୍ଲେଭର ଅଛି?
ଯୋଡ଼େ ଯୋଡ଼େ ଆଇସ୍କ୍ରିମ୍ ଖାଉଛ?
ଏଇଟା ଗୋଟେ, ଏଇଟା ଗୋଟେ।
ହ୍ୟାଲୋ। ଏଇଟା କାହାର?
ଏଇଟା ହେଲା ଚକୋବାରର, ଏଇଟା ହଉଛି ଆମର ଆଇସ୍କ୍ରିମ ଖିଆ ସରିଲା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବଡ଼ ସାଙ୍ଗରେ। ତ ବର୍ତ୍ତମାନ ପାଇଁ ଆମେ ରିଟର୍ନ କରୁଛୁ, ଘରକୁ ଯିବୁ। ଏଟା ଆଉ କଣ କିଛି ଆମ ପେଟରେ ପଡ଼ିବ ନା ନାହିଁ?
ହଁ, ଭୋକ ହେଲାଣି, କଣ ଟିକେ ଖାଇବା, ନହେଲେ ପେଟ ପୁରା ଜଳି।
ତ ଭୋକ ହେଲେ ଘରକୁ ଗଲେ ଖାଇଦେଲେ ହବନି?
ଘରେ ଖାଇବା, ବାହାରେ ଖାଇବା।
ଆଇସ୍କ୍ରିମ ଖିଆ ହେଲା ସେପଟେ, ଆଉ କିଛି ଆକ୍ଚୁଆଲି ଇଚ୍ଛା ହଉନି ଖାଇବା ପାଇଁକା। ଗରମ ହଉଛି ମାନେ ଆଇସ୍କ୍ରିମଟା ନିହାତି ଦରକାର, ତ ସେଥିପାଇଁ ଆମେ ଆଇସ୍କ୍ରିମ ଖାଇଦେଲୁ। ଦିହ ଯେତେବେଳେ ଅଣସର ଘରକୁ ପଳାନ୍ତି, ତାପରେ ଯୋଉ ଗରମଟା ହବ ଆଜ୍ଞା ସମ୍ଭାଳି ହବନି, କାରଣ ଏବେ ବି ଯୋଉ ଗରମଟା ହଉଛି ମାନେ ଭାରି ମୁଣ୍ଡ ଇଏ କରିଦଉଛି। ଆଉ ଆପଣ ଜାଣିଥିବେ ସକାଳୁ ସକାଳୁ କେମିତି କାମକୁ ଗଲେ ଯୋଉ ଭଳିଆ ଇଏ, କାରଣ ମୁଁ ଯାଉଛି ନିଜେ, ମୁଁ ଯାଉଛି ସକାଳୁ କାମ କରିବାକୁ, 2ଟା ବେଳକୁ ଆସୁଛି, ମାନେ ଘରୁ ଆଉ ବାହାରକୁ ଜମା ବାହାରିବାକୁ ଇଚ୍ଛା ହଉନି। ବର୍ତ୍ତମାନ ବି ଆମେ ଚାଲିଲୁ ଘରକୁ। ଆମେ ଆସି ବଡ଼ସଙ୍ଗ ପରିବା ମାର୍କେଟରେ ଆସି ପହଞ୍ଚିଗଲାଣୁ। ଦେଖିବା ଯଦି ବାଟରେ କିଛି ସୁପ୍ ଫୁପ୍ କଣ ଗୋଟେ ମିଳିଲା ତାହେଲେ ଖାଇ ଦେଇକିରି ପଳେଇବା, କାହିଁକିନା ଟାଇମ୍ 11ଟା ବାଜିଗଲାଣି ନା। ତ ଫାଇନାଲି ଆସିକି 11ଟା ବାଜିଲାଣି। କାହ୍ନାବାବୁ ଆଜି ନେଇକି ଆସିଛନ୍ତି ଖାଇବାକୁ ଏଇଟା ଆଇସ୍କ୍ରିମ୍ ପକୋଡ଼ା। ଆଇସ୍କ୍ରିମ୍ ପକୋଡ଼ା ଖାଇବ ନା ଆଉ କଣ ଖାଇବ? ସୁପ୍ ଦୁଇଟା, ସୁପ୍ ଦୁଇଟା ଅଲରେଡ଼ି ଆମର ଅର୍ଡର ଦିଆହେଇଯାଇଛି, ଭାଇ ନେଇକି ଆସିଛନ୍ତି। କାହ୍ନାବାବୁ ଧରିକି ଆସିଲେ ଆଜି ହାତରେ। ବୁଲି ବୁଲି ଆସିକି ସୁପ୍ଟା ଖାଇବୁ ନା ନାଇଁ? ସୁପ୍ଟା ବଢ଼ିଆ ଟେଷ୍ଟ ହେଇଛି। ଆମେ ଆସିକି ଏଠି ବଡ଼ସଂଘରେ ମାନେ ଗୁଣ୍ଡିଚା ମନ୍ଦିର ପାଖାପାଖି। ଏଇଟା ଆପଣମାନେ ଆସିଲେ ବି ଏଠି ଆରାମସେ ଖାଇବେ, ସବୁର ଫାଷ୍ଟଫୁଡ ଜିନିଷ ଏଠି ମିଳେ। ଆଇସ୍କ୍ରିମ୍, ପକୋଡ଼ା, ଭେଜ୍ ଦମ୍ ବିରିୟାନୀ, ରେଡ୍ ସୁଗାର ସବୁ ଅବସ୍ଥା ଏଠି ବଢ଼ିଆ ଦୋକାନ ଏଠି। ଏଠି ଝିଅ ଦେଖ କେମିତି ମାନେ ଆଙ୍ଗୁଠି ଚାଟି ଚାଟିକି ପୁରା ଖାଇଦେଇ ପକଉଛି। ଝିଅ, ତମ ନାଁ କଣ? କଣ କହିଲ? ଆୟେଶା, ବଢିଆ ନା, ପୁରା କ୍ୟୁଟ୍ ଦେଖାଯାଉଛି। ଆସିଛନ୍ତି ଏଠି। ଏଇଟା ତମ ମାମା? ଏବେ ଆମେ ଯାଉଛୁ ଘରକୁ, ଆଉ ରୁହା ରୁହିନି। କିନ୍ତୁ ସେଇଠି ବଡ଼ସଂଘରେ ଯୋଉଠି ଆମେ ଖାଇଲୁ ଯୋଉ ସୁପ୍ ଆଉ ଆଇସ୍କ୍ରିମ୍ ପକୋଡ଼ା, ଆଇସ୍କ୍ରିମ୍ ପକୋଡ଼ାଟା ବହୁତ ଟେଷ୍ଟ ଥିଲା ନା ରେ? ଆଇସ୍କ୍ରିମ୍ ପକୋଡ଼ାଟା ବହୁତ ଟେଷ୍ଟ ଥିଲା।
ମୋ ଲାଇଫରେ ଫାଷ୍ଟ ଟାଇମ୍ ଖାଇଲି।
ତୁ ପ୍ରଥମ ଥର, ମୁଁ ବି ବହୁତ ପ୍ରଥମ ଥର ଖାଇଛି। ତ ଚାଲନ୍ତୁ, ଆଉ ସମୟ ନଷ୍ଟ କରିବାନି, ବହୁତ ବି ରାତି ହେଇଗଲାଣି, 11ଟା ବାଜିଗଲାଣି। ତ ଏବେ ଆମେ ଚାଲିଲୁ ଘରକୁ, କାରଣ କ୍ୟାମେରା ବି ସେଟା ଆସ୍ତେ ଆସ୍ତେ କଳା ବି ଆସିଗଲାଣି। ଏଇଟା ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଅନ୍ଧାର ତ ହେଇଗଲାଣି ହେଲା, ଆଉ କ୍ୟାମେରା କ୍ୱାଲିଟି ଆମର ଭଲ ଆସୁନି। ତ କେମିତି ଲାଗିଲା ନିଶ୍ଚୟ ନିଶ୍ଚିତ ମତାମତ ଜଣାଇବେ। ତ ଏବେ ମୁଁ ରହୁଛି, ଭିଡ଼ିଓକୁ ତାହେଲେ ଏଇଠି ଷ୍ଟପ୍ ରଖିବା। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଭାଇ, ମାଛ କୁଆଡ଼େ ବା ଭାଇ।